ନମସ୍କାର ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ସିଡ୍ ଟୁ ସିଡ୍ ଆନାଲୋଗି, ବୀଜ ସେ ବୀଜ କା ସିଦ୍ଧାନ୍ତ, ମଞ୍ଜିରୁ ମଞ୍ଜି। ଗୋଟେ ବିଶାଳ ବୃକ୍ଷ ସେ ଯେତେବେଳେ ଆମେ ତାକୁ ତିଆରି କରୁଛେ, ଆମେ ପ୍ରଥମେ କ'ଣ କରୁଛେ? ଗୋଟେ ମଞ୍ଜିଟେ ଆଣୁଛେ, ସେ ମଞ୍ଜିକୁ ଆମେ ଗାତ ଖୋଳିକି ମାଟିରେ ପୋତୁଛେ, ତାପରେ ଆମେ ସେଥିରେ ମାଟି ଘୋଡ଼େଇ ଦେଉଛେ। ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ପାଣି ଦେଉଛେ। ଏମିତି ପାଣି ଦେବା ଫଳରେ ସେ ମଞ୍ଜିଟା ଧୀରେ ଧୀରେ ଗଜା ହେଉଛି ଏବଂ ତାପରେ ଧୀରେ ଧୀରେ ସେଥିରେ ଟିକେ ପତ୍ର ହେଉଛି, ତାପରେ ଫୁଲ ହେଉଛି, ତାପରେ ଫଳ ହେଉଛି। କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ମଞ୍ଜିଟିକୁ ଆମେ ମାଟି ଭିତରେ ପୋତିଥିଲେ, ସେ ଫଳ ଭିତରେ ବି ସେ ମଞ୍ଜିଟା ରହିଯାଉଛି। अव्यक्त से व्यक्त चेतना व्यक्त होकर सृष्टि को धारण करके पुनः अव्यक्त हो जाता है। ଅବ୍ୟକ୍ତରେ ବ୍ୟକ୍ତ, ବ୍ୟକ୍ତରେ ଅବ୍ୟକ୍ତ। କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେଭଳି ମଞ୍ଜିଟିକୁ ଆମେ ପୋତି ମାନେ ମାଟିରେ ପୋତିଥିଲେ, କିନ୍ତୁ ସେ ଯେତେବେଳେ ବିରାଟ ବୃକ୍ଷ ସଦୃଶ ହୋଇ ସେଥିରେ ଫଳ ହେଉଛି, ସେ ଫଳ ଭିତରେ ବି ସେ ମଞ୍ଜିଟି ରହିଯାଉଛି। ଆମେ ଯଦି ସେମିତି ଛୋଟବେଳୁ ଛୋଟ ମଞ୍ଜିଟେ ଆମେ ଆଣିଲେ, ସେମିତି ଆମେ ଯଦି ଛୋଟବେଳୁ ପ୍ରତ୍ୟେକ ଦିନ ୟୋଗା କରିବା, ପ୍ରାଣାୟାମ କରିବା, ମେଡ଼ିଟେସନ୍ କରିବା, ଆମର ପିଲାମାନଙ୍କୁ ବି ଆମେ ଏସବୁ ବିଷୟରେ ଆମେ ଧ୍ୟାନ ଧାରଣା ଦେବା, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରର ଯେଉଁଟାକି ସୁପ୍ରଭାବ ପକାଇବା ବ୍ୟତୀତ ଆମେ ଚେତନାର ଉଚ୍ଚତର ସ୍ତରକୁ ଆମେ ଯାଇପାରିବା, ଯେଉଁଟାକି ଜାଗୃତ ଚେତନାରୁ ଆମେ ଯାଇପାରିବା ସ୍ୱପ୍ନ ଚେତନା, ସ୍ୱପ୍ନ ଚେତନାରୁ ସୁଷୁପ୍ତି ଚେତନା, ସୁଷୁପ୍ତି ଚେତନାରୁ ତୁରୀୟ ଚେତନା, ତୁରୀୟ ଚେତନାରୁ ତୁରୀୟାତୀତ ଚେତନା, ତୁରୀୟାତୀତ ଚେତନାରୁ ଭଗବତ ଚେତନା ଏବଂ ଭଗବତ ଚେତନାରୁ ଆମେ ବ୍ରାହ୍ମୀ ଚେତନାର ମଜା ନେଇପାରିବା। ତେଣୁ ପ୍ରତ୍ୟେକ ମଣିଷ ତ ଜୀବନରେ ତିନୋଟି ଚେତନା ଉପଲବ୍ଧି ଆଣୁଛନ୍ତି, ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ଆୱେକନିଂ, ଡ୍ରିମିଂ, ସ୍ଲିପିଂ। କିନ୍ତୁ ଆମେ ଯେତେବେଳେ ସେଇ ଧ୍ୟାନର ଅବସ୍ଥାକୁ ଆସିବା, ଟ୍ରାନ୍ସେଣ୍ଡେଣ୍ଟାଲ କନସିୟସନେସ୍କୁ ଆସିବା ମହର୍ଷି ମହେଶ ଯୋଗୀଜୀଙ୍କର, ତାହେଲେ ଆମେ ସେଇଟା ହେଉଛି ଆମର ଚତୁର୍ଥ ଚେତନା। ସେ ଚତୁର୍ଥ ଚେତନାକୁ ଆମେ ଯାଇକି ଆମେ ଯେଉଁଟାକି ସପ୍ତମ ଚେତନାରେ ଯାଇପାରିବା, ଯେଉଁଟାକି ବ୍ରାହ୍ମୀ ଚେତନା, ଅହଂ ବ୍ରହ୍ମାସ୍ମି। ସେ ସମୟରେ ଆମେ କଣ କଣ ମେ ଭଗବାନ କା ନଜର ଆନେ ଲଗତେ ହେଁ। ତ କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେମିତି ମଞ୍ଜିଟିକୁ ଆମେ ପୋତିଥିଲେ, ସେ ଫେରେ ବିଶାଳ ବୃକ୍ଷ ହୋଇକି ତା ଭିତରେ ଫଳ ଭିତରେ ବି ମଞ୍ଜିଟି ରହିଯାଉଛି, ଠିକ୍ ସେଇଭଳି ଆମେ ଯଦି ଯୋଗ, ଧ୍ୟାନ, ପ୍ରାଣାୟାମ ଛୋଟବେଳୁ କରିବା, ତାହେଲେ ଆମେ ଆମର ବଡ଼ ହେବା ଫଳରେ ଆମର ଚେତନାର ଆମେ ଉଚ୍ଚତର ସ୍ତରକୁ ଯାଇପାରିବା ଏବଂ ଆମେ ଅସୀମାନନ୍ଦ, ପରମାନନ୍ଦ, ସୁଖ ଶାନ୍ତିର ଜୀବନ ବିତାଇବା ସହିତ ଆମ ଜୀବନକୁ ଆମେ ବେଦାନୁସାରୀ କରିପାରିବା। ତାହେଲେ ଆଉ ଏବେ ବିଳମ୍ବ କାହିଁକି ରୋଜାଲିନ୍, ଏବେ ଆମେ ଚାଲ, ଏବେ ଆମେ ସେଇ ତିନୋଟି ଆସନ ବିଷୟରେ ଚର୍ଚ୍ଚା କରିବା। ସେ ଆସନଟି ହେଉଛି ଆମର ରକ୍ତ ସଞ୍ଚାଳନ ପାଇଁକି। ଆସନ ତିନୋଟି ହେଲା ଆମର ବେଲନାସନ, ଉଦ୍ବେଲନାସନ ଏବଂ ଆମର ସାଇକ୍ଲିଂ, ହସ୍ତ ସଞ୍ଚାଳନମ, ପାଦ ସଞ୍ଚାଳନମ। ଏବେ ଆମେ ଆସ ସେ ଆସନଟିକୁ କରିବା ଧୀରେ ଧୀରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ ଟିକେ ୱାର୍ମ ଅପ୍ କରିବା ଏବଂ ୱାର୍କଆଉଟ୍ କରିବା ଧୀରେ ଧୀରେ। ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା, ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ ଆମେ ଅଣ୍ଟା ପାଖରେ ରଖିବା। ଏବେ ଆମେ ଷ୍ଟାର୍ଟ କରିବା। 1 2 3 4 5 6 7 8 9 10। Side wise ହେଇଯିବା। 1 2 3 4 5 6 7 8। Change your position. 8 7 6 5 4 3 2 1। ଦି ହାତକୁ ସିଧା କରିଦେବା। ଏବେ ଆମେ ଡାହାଣ ହାତକୁ ରଖିବା ବାମ ପାଦରେ, ବାମ ହାତକୁ ରଖିବା ଡାହାଣ ପାଦରେ। 1 2 3 4। ଯେଉଁ ହାତ ରୋଜାଲିନ ଉପରକୁ ଯିବ, ସେ ହାତକୁ ଆମେ ଦୃଷ୍ଟି ନିକ୍ଷେପ କରିବା, ମଝି ଆଙ୍ଗୁଠିକୁ। 1 2 3 4 5 6 7 8 9 10। ରିଲାକ୍ସ। ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ରୋଜାଲିନ, ଏବେ ଆମେ ବସି ପଡ଼ିବା। ଆମର ରକ୍ତ ସଞ୍ଚାଳନ ପାଇଁକି କିଛି ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବେଲନ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ବଙ୍କେଇ ଦେବା। ଦୁଇ ହାତ ସାହାଯ୍ୟରେ ଆମର ଦୁଇ ଆଣ୍ଠୁକୁ କ୍ରସ୍ କରିକି ଧରିବା, ଦୁଇ ହାତକୁ ପୁରା କ୍ରସ୍ କରିଦେବା। ଏବେ ଆମେ କରିବା ବେଲନ ଆସନ। ବାମ ପଟକୁ ଆମ ଶରୀରକୁ ମୋଡ଼ିବା, ଆମର ମସ୍ତିଷ୍କ ସେମିତି ଭୂମି ଉପରେ ଥିବ, ଗଡ଼ି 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 ଆସୁଥିବ ବାମ ପଟକୁ। ତାପରେ ଧୀରେ ଧୀରେ ଡାହାଣ ପଟକୁ ଆମ ଶରୀରକୁ ମୋଡ଼ିବା ଏ ଟାଇପ୍ର। ଯେତେବେଳେ ରୋଜାଲିନ ଏବେ ଆମେ ବାମ ପଟକୁ ଫେରେ ଆସୁଛେ, ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ମୁଣ୍ଡକୁ ଉଠେଇବାନି, ମୁଣ୍ଡ ସେମିତି ଭୂମି ଉପରେ ଗଡ଼ି ଗଡ଼ିକି ଲେଫ୍ଟରୁ ରାଇଟ୍କୁ ଆସୁଥିବ, ରାଇଟ୍କୁ ଲେଫ୍ଟକୁ ଆସୁଥିବ। ଦର୍ଶକ ବନ୍ଧୁ, ବେଲନାସନ ହେଉଛି ଏପରି ପ୍ରକାର ଆସନ ଯେଉଁଟାକି ଆମେ ଏକା ଆମର ପିଠିର ପଛପଟକୁ ଆମେ କସରତ କରିପାରିବା, ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା। ଆମେ ଆମର ହାତ ସାହାଯ୍ୟରେ ଆମର ଶରୀରର ପ୍ରାୟ ସମସ୍ତ ଅଙ୍ଗକୁ ଆମେ ସ୍ପର୍ଶ କରିପାରିବା, କିନ୍ତୁ ଆମର ପିଠିକୁ ଆମେ ସ୍ପର୍ଶ କରିବା ପାଇଁକି ଟିକେ ସମୟ ଲାଗିବ, ଟିକେ କଷ୍ଟ ଅନୁଭୂତ ହୋଇଥାଏ। କିନ୍ତୁ ଆପଣ ଯଦି ଏଇ ଆସନ ମାଧ୍ୟମରେ, ବେଲନ ଆସନ ମାଧ୍ୟମରେ ଆପଣଙ୍କର ପିଠିର ମାଂସପେଶୀକୁ କସରତ କରିପାରିବେ, ରକ୍ତ ସଞ୍ଚାଳନ ପିଠିରେ ଭଲ ଭାବରେ କରିପାରିବେ ଏବଂ ଏହା ବ୍ୟତୀତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବେ। ମେରୁଦଣ୍ଡର ହାଡ଼ରେ ଥିବା ବିଭିନ୍ନ ରୋଗର ନିରାକରଣ ଆସନମାନଙ୍କୁ ମଧ୍ୟ ଏ ଆସନଟି ଅନ୍ୟତମ। ତେଣୁ ଆପଣମାନେ ଯଦି ଦର୍ଶକ ବନ୍ଧୁ ରୋଜାଲିନଠୁ ଦେଖି ଏ ଆସନଟି କରିପାରିବେ, ବେଲନ ଆସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ପିଠିକୁ ଆମେ ସମ୍ପୂର୍ଣ୍ଣ ଭାବେ କସରତ କରିପାରିବା, ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ, ପଛପଟେ ଥିବା ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଏହା ବ୍ୟତୀତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ହାତ, ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପକାଇ ପାରିବା, ମସ୍ତିଷ୍କ ପଛପଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଆମର ନିତମ୍ବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ବେଲନ ଆସନ। ଏଇଭଳି ଭାବରେ ରୋଜାଲିନ, ତୁମେ କିଛି ସମୟ ରେଷ୍ଟ ନେବ, ତାପରେ ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯୋଗକୁ 8 ଭାଗରେ ବିଭକ୍ତ କରାଯାଇଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଅଷ୍ଟାଙ୍ଗ ଯୋଗ ଏହାକୁ କୁହାଯାଏ। କିନ୍ତୁ ଯେଉଁଟାକି ଦର୍ଶକ ବନ୍ଧୁ, ଆମର ଆସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସ୍ୱାସ୍ଥ୍ୟାସନ, ଆଉ ଗୋଟେ ହେଉଛି ଧ୍ୟାନାସନ। ଯେଉଁ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ବିଭିନ୍ନ ପ୍ରକାରର ଆମର ଆସନ ଗୁଡ଼ିକ କରିଥାଉ, ତାକୁ ଆମେ କହିଥାଉ ଯେଉଁଟାକି ସ୍ୱାସ୍ଥ୍ୟାସନ। ଯେଉଁଟାକି ଆମେ ସ୍ଲିପିଂରେ ଗୋଟେ ପୋଶ୍ଚର କରିଥାଉ, ଯେମିତି ବେଲଣାସନ, ଉଦ୍ବେଲନାସନ, ସାଇକ୍ଲିଂ ଏବଂ ସର୍ବାଙ୍ଗାସନ। ଏତଦ୍ ବ୍ୟତୀତ ଆମେ କରୁଥାଉ ଧନୁରାସନ କରିଥାଉ, ଚକ୍ରାସନ କରିଥାଉ। ଏଗୁଡ଼ିକ ଥିଲା ସ୍ଲିପିଂ ଆସନ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଚାହିଁବେ, ଷ୍ଟାଣ୍ଡିଂରେ ବି ଆସନ ଗୁଡ଼ିକ କରିପାରିବେ ଏବଂ ସିଟିଂରେ ବି ଏସବୁ ଆସନ ଗୁଡ଼ିକର ମଜା ନେଇପାରିବେ। କିନ୍ତୁ ଆମର ରକ୍ତ ସଞ୍ଚାଳନ ପାଇଁକି ଆପଣ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ପିଠି ସହିତ ଆପଣଙ୍କର ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ। ଏବଂ ରୋଜାଲିନ ଯେତେବେଳେ ଦୁଇ ହାତ ସାହାଯ୍ୟରେ ଦୁଇ ଆଣ୍ଠୁକୁ କ୍ରସ୍ କରିକି ଧରିଛନ୍ତି, ସେତେବେଳେ ଆଣ୍ଠୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଆଣ୍ଠୁର ତାଳମେଳ ମଧ୍ୟ ଠିକ୍ ରହିଥାଏ, ନି କ୍ୟାପ୍ ଏବଂ ଆମର ଆଣ୍ଠୁକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ମଧ୍ୟ ଦେଖି ଶିଖି ଆସନଟି କରିବେ, କିନ୍ତୁ ପ୍ରାୟ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। କିନ୍ତୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଦେଖନ୍ତୁ କିଭଳି ସେ ତାଙ୍କର ଶରୀରକୁ ଲେଫ୍ଟକୁ ରାଇଟ୍, ରାଇଟ୍ ଟୁ ଲେଫ୍ଟ ପୁରା ଟୋଟାଲ ମୁଭ୍ କରୁଛନ୍ତି। ଦୁଇ ହାତକୁ କ୍ରସ୍ କରିକି ଆଣ୍ଠୁ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଶକ୍ତ ଭାବରେ ଧରି ସେତେବେଳେ ମସ୍ତିଷ୍କକୁ ବାମ ପଟରୁ ଡାହାଣ ପଟକୁ, ଡାହାଣ ପଟରୁ ବାମ ପଟକୁ ନେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ସ୍ନାୟୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଶରୀରର ସମ୍ପୂର୍ଣ୍ଣ ଭାଗକୁ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ଆମର ପୁରୁଷାର୍ଥ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଏ ଆସନଟି କରିବା ଫଳରେ ପେଟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ରୋଜାଲିନଠୁ ଦେଖି ଯଦି ଏ ବେଲଣାସନର ଆସନଟିକୁ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ କରିପାରିବେ। ଅପରିଷ୍କାର ରକ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ପରିଷ୍କାର ହୋଇଥାଏ ଏବଂ ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ବୃକକରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଛାଣି ହୋଇ ଯେଉଁଟାକି ମୂତ୍ର ମାଧ୍ୟମରେ ନିଷ୍କାସିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମର ମଣିଷକୁ ଶାନ୍ତି ଦେଇଥାଏ ଏବଂ ଆମର ଯେଉଁଟାକି ଅକାଳ ବୃଦ୍ଧାବସ୍ଥା ଆସିନଥାଏ, ହାଡ଼, ମଜ୍ଜା, ଅସ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଯେଉଁଟାକି ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ପାଇଁକି। ସେ ଆସନଟି ହେଲା ଆମର ଉଦ୍ବେଲନ ଆସନ, ଯେଉଁଟାକି ରକ୍ ଆଣ୍ଡ ରୋଲ୍ ପୋଶ୍ଚର। ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଧୀରେ ଧୀରେ ରୋଜାଲିନ, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ସେମିତି ଆମେ ଯେମିତି ଆମେ ପୂର୍ବ ପରି ଆମେ କରିଥିଲେ ଆମେ ବେଲନ ଆସନ, ସେମିତି ଆମେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଦୁଇ ଗୋଡ଼ରେ ଧରି ରଖିବା, ଆଣ୍ଠୁ ଭାଙ୍ଗିଦେବା। ଏବେ ଆମେ କରିବା ଉଦ୍ବେଲନ ଆସନ। ରୋଜାଲିନ, ଏବେ ଆମେ ଆମର ଶରୀରକୁ ଆମେ ଉପରକୁ ଉଠେଇବା, ପାଦ ସାହାଯ୍ୟରେ ପ୍ରେସ୍ ଦେଇକି ଫେର ପଛକୁ ଆସିବା। ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଦର୍ଶକ ବନ୍ଧୁ, ମଣିଷ ଯେଉଁଟାକି ଏଇ ଆସନ ଏକମାତ୍ର ହିଁ ଯେଉଁଟାକି ଆଉ କାହାର ସହାୟତା ନେବାକୁ ପଡ଼ିନଥାଏ, ନିଜେ ନିଜେ ହିଁ ଆମେ ଆମର ବ୍ୟାକ୍ର ଏକ୍ସରସାଇଜ୍ କରିଥାଉ। ଅତି ସରଳ ଆସନଟିଏ, କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟି କରିବେ। ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଯାହାର ପ୍ରବଳ ବ୍ୟାକ୍ ପେନ୍ ଅଛି ସେମାନେ ଏଥିରୁ ବିରାମ ନେବେ। ଅତ୍ୟଧିକ ସହଜ ସରଳ। ଆମେ ଟୋଟାଲ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଅଣ୍ଟାକୁ ଶକ୍ତିଶାଳୀ କରିପାରିବା, ମେରୁଦଣ୍ଡକୁ କସରତ କରିପାରିବା, ମେରୁଦଣ୍ଡର ଯୋଡ଼ା ହାଡ଼ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଏହା ବ୍ୟତୀତ ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଯେଉଁଟାକି ଆମ ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ବେଲନ ଆସନ ଏବଂ ଉଦ୍ବେଲନ ଆସନ, ଏବେ ତ ଆମେ କରୁଛେ ଉଦ୍ବେଲନ ଆସନ, ରକ୍ ଆଣ୍ଡ ରୋଲ୍ ପୋଶ୍ଚର। ଏ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ କରିବା ବ୍ୟତୀତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆପଣ ଆଣିବାକୁ ଦେବେ ନାହିଁ। ତେଣୁ ଏହି ଉଦ୍ବେଲନ ଆସନ ମାଧ୍ୟମରେ ଆମେ ଆମର ମସ୍ତିଷ୍କ, ଆମର ଶରୀର, ଆମର ଯେଉଁଟାକି ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବ ସମ୍ପୂର୍ଣ୍ଣ ଆମେ କସରତ କରାଇ ପାରିବା। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷେ ଆମେ ପୁରୁଷ ଏବଂ ନାରୀ ଯଦି ଏକତ୍ରିତ ହୋଇ ଆସନଟି କରିପାରିବେ, ମନ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥାଏ, ଉଲ୍ଲାସ ସୃଷ୍ଟି ହୋଇଥାଏ ଏବଂ ବକ୍ଷ ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଉଦରର ସଂକ୍ରମଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଛାତି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଯେଉଁଟାକି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ କରିଥାଏ। ତେଣୁ ଯଦି ଆପଣମାନେ ଆପଣଙ୍କର ଏ ଆସନଟି କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ମଧୁମେହ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ପାଙ୍କ୍ରିଆଜ ଉପରେ ମଧ୍ୟ ଏହା ସମ୍ପୂର୍ଣ୍ଣ କିଛି କ୍ଷଣରେ ଯେଉଁଟାକି ଚାପ ପଡ଼ିଥାଏ ଏବଂ ଆସନଟି କରିବା ଫଳରେ ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଯେଉଁଟାକି ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆସନଟି କରିବା ଫଳରେ ମନ ମଧ୍ୟରେ ଆଗ୍ରହ, ଉତ୍ସାହ ଜାଗୃତ ହୋଇଥାଏ ଏବଂ ଆପଣ କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ବଢ଼ାଇଥାଏ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିପାରିବେ, ସାରା ସଂସାର ଯେଉଁଟାକି ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ, ନୂତନ କାର୍ଯ୍ୟ କରିବାରେ ଅହେତୁକ ଅନୁକମ୍ପା ସହିତ ଆନନ୍ଦ ଉତ୍ସାହରେ ଜୀବନ ଅତିବାହିତ ହୋଇଥାଏ ଏବଂ ଏହା ବ୍ୟତୀତ ଭୟାଭୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ନିଶ୍ଚିତ ପକ୍ଷରେ ଆମର ନାଡ଼ୀତନ୍ତ୍ର ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ। ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ ଏବଂ ଏହା ବ୍ୟତୀତ ବର୍ତ୍ତମାନ ଏହି ଅପ୍ରୀତିକର ପରିବେଶ ମଧ୍ୟରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଠିକ୍ ରଖିବା ବ୍ୟତୀତ ମନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା। ମୁନି ଋଷିମାନେ ମଧ୍ୟ ପୂର୍ବକାଳେ ମଧ୍ୟ ଏ ଯେଉଁ ଯୋଗାସନ କରି ସେମାନେ ସେମାନଙ୍କର ମନ ଏବଂ ଶରୀର ଉପରେ ମଧ୍ୟ ସବୁ ପ୍ରଭାବ ପକାଇଛନ୍ତି ଏବଂ ଯାହାର ଦୃଷ୍ଟିଶକ୍ତି ଦୁର୍ବଳ, ଖାଦ୍ୟ ଡେରିରେ ହଜମ ହୋଇଥାଏ, ସ୍ମରଣ ଶକ୍ତି ଦୁର୍ବଳ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଶରୀରରେ ପୁରା ପାଦଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମସ୍ତିଷ୍କକୁ ଔଜ୍ଜଲ୍ୟମୟ କରିଥାଏ ଏବଂ ବୁଦ୍ଧି ଜ୍ଞାନର ବିକାଶ ହୋଇଥାଏ, ମନର ବିକୃତ ଭାବ ମଧ୍ୟ ଦୂର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରତ୍ୟେକ ଆସନକୁ ଅତ୍ୟଧିକ ଆଗ୍ରହର ସହିତ କରିବା ତାହେଲେ ତାହା ଉପରେ ସମ୍ପୂର୍ଣ୍ଣ ସୁଫଳ ପଡ଼ିଥାଏ। କିନ୍ତୁ ଆମେ ଯଦି ଆଗ୍ରହର ସହିତ ନ କରିବା ତାହେଲେ ଫଳ ତ ପଡ଼ିଥାଏ, କିନ୍ତୁ ଏତେ ଅତ୍ୟଧିକ ସୁଫଳ ଆମେ ପାଇନଥାଉ। କିନ୍ତୁ ଆପଣ ଯଦି ଏସବୁ ଆସନ ଗୁଡ଼ିକୁ ଆଗ୍ରହର ସହିତ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରକୁ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ରକ୍ତ ସଞ୍ଚାଳନ ଶରୀରରେ ହେବା ବ୍ୟତୀତ ଆପଣଙ୍କର ମସ୍ତିଷ୍କ ଉପରେ ସବୁ ପ୍ରଭାବ ପକାଇବା ବ୍ୟତୀତ ଯେଉଁଟାକି ଭୟାବହ ରୋଗରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ନାରୀମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯେଉଁମାନେ କର୍ମଜଞ୍ଜାଳରେ ଅଛନ୍ତି ବା ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଯଦି କିଛି ସମୟ ପାଉଛନ୍ତି, ସେମାନେ ମଧ୍ୟ ଆସନଟି କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ ଏବଂ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଏହା ବ୍ୟତୀତ ଯେଉଁଟାକି ଆମର ଯେଉଁଟାକି ଯୁବକମାନଙ୍କ ପାଇଁ ମଧ୍ୟ ଯଦି ଆସନଟି ଯଦି ସେମାନେ କରିପାରିବେ ନିଜର ସମୟକୁ କିଛି ସମୟ ବାହାର କରି, ତାହେଲେ ନିଶ୍ଚିତ ପକ୍ଷେ ଆମର ଅଣ୍ଟା, ଆମର ଛାତି, ନିତମ୍ବ ଏବଂ ହାଡ଼ ଏବଂ ଆମର ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। କାହିଁକିନା ଦର୍ଶକ ବନ୍ଧୁ, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯେଉଁଥିରେ ଆମେ ଆମ ଶରୀରକୁ ଚିରସ୍ଥାୟୀ, ସ୍ୱାଭାବିକ ଏବଂ ସୌନ୍ଦର୍ଯ୍ୟମୟ କରିପାରିବା। ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯେଉଁଥିରେ ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଠିକ୍ ଭାବରେ ରଖିପାରିବା। ଯୋଗ ମାଧ୍ୟମରେ ଆମେ ଆମର ଯେଉଁଟାକି ଆମ ଶରୀରକୁ ଯେଉଁଟାକି ସରଳ, ଯେଉଁଟାକି ଶୁଦ୍ଧ ରଖିପାରିବା ଏବଂ ଆମର ନିରୋଗ ରଖିପାରିବା। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଯୋଗାଭ୍ୟାସ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରନ୍ତୁ ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ଝାଳ ମାଧ୍ୟମରେ ନିଷ୍କାସିତ କରାନ୍ତୁ ଏବଂ ବୃକକ ମାଧ୍ୟମରେ ଛାଣି ହୋଇ ମୂତ୍ର ମାଧ୍ୟମରେ ମଧ୍ୟ ନିଷ୍କାସିତ କରିବା ପାଇଁକି ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଏକ ଯେଉଁଟାକି ଅମୋଘ ଅସ୍ତ୍ର ରୂପରେ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ରକ୍ତ ସଞ୍ଚାଳନ ପାଇଁକି ଶରୀରରେ କିଭଳି ଆମେ ଭଲ ଭାବରେ ଆମର ଧମନୀରେ ରକ୍ତ ସଞ୍ଚାଳନ କରିପାରିବା। ଆସନଟି ହେଉଛି ଆମର ଯେଉଁଟାକି ସାଇକ୍ଲିଂ, ହସ୍ତ ସଞ୍ଚାଳନମ, ପାଦ ସଞ୍ଚାଳନମ। ପାଦର କିଛି ଏକ୍ସରସାଇଜ କରିବା ବା ଗୋଡ଼ର କିଛି ଏକ୍ସରସାଇଜ କରିବା। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ରଖିବା ତଳେ। ଏବେ ଆମେ ବାମ ଗୋଡ଼ର ଆଙ୍କେଲକୁ ଆମେ କ୍ଲକୱାଇଜ୍ ରୋଟେଟ୍ କରିବା ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଏବେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଆମର ହିପ୍ ଜଏଣ୍ଟସକୁ। 1, 2, ପୁରା ଆଣ୍ଠୁ ସିଧା ରହିବ। 3, ହାତ ରହିବ ତଳେ, ଗୋଟେ ଗୋଡ଼ ରହିବ ପୁରା ସିଧା ଭୂମି ଉପରେ, ଆଉ ଗୋଟେ ଗୋଡ଼ ପୁରା ସିଧା ଉପରକୁ ଉଠି ରହିବ, ଆଣ୍ଠୁ ଭାଙ୍ଗିବାନି। 4, 5, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 5, 4, 3, 2, 1। ଏବେ ଆମେ ଆରପଟ ସାଇଡ଼୍ରେ କରିବା ଧୀରେ ଧୀରେ ରୋଜାଲିନ୍। ଏବେ ଆମର ବାମ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ଯେଉଁଟା ଆମେ ତଳେ ରଖିଥିଲେ ତାକୁ ଉପରକୁ ଉଠାଇବା, ଆଣ୍ଠୁ ଭାଙ୍ଗିବାନି। ଧୀରେ ଧୀରେ ଆମେ ଆମର ଆଙ୍କେଲର ଟିକେ ଏକ୍ସରସାଇଜ କରିବା। Clockwise 1, 2, 3, 4, 5, then anti clockwise 5, 4, 3, 2, 1। ତାପରେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଏବେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। Hip rotation, hip joints rotation, clockwise 1, 2, 3, ଆଣ୍ଠୁ ସିଧା ରଖିବା, ଉପରକୁ ଉଠାଇବା। 4, 5, then anti clockwise rotate କରିବା ରୋଜାଲିନ୍। 5, 4, 3, 2, 1। ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା, ଟିକେ ରେଷ୍ଟ ନେବା। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଭାଙ୍ଗିଦେବା, ଦୁଇ ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ଏବେ ନେଇଯିବା ଆମର ଅଣ୍ଟା ପଛପଟକୁ ନେଇଯିବା। ଦୁଇ ହାତକୁ ଆରାମସେ ରଖିବା ଅଣ୍ଟା ପଛପଟେ କ୍ରସ୍ କରିକି ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ବାମ ଗୋଡ଼କୁ। ଏବେ ଆମେ ଧୀରେ ଧୀରେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଦୁଇ ଗୋଡ଼କୁ। 1, 2, ଆଣ୍ଠୁ ଭାଙ୍ଗିବାନି। 3, 4, 5, anti clockwise rotate କରିବା। 5, 4, କେତେ ତଳକୁ ଆଣିବା, କେତେ ଉପରକୁ ଉଠାଇବା, ପୁରା ତଳ ଉପରକୁ ଉଠାଇବା। 3, 2, 1। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ଡାହାଣ ହାତର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିବା, କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, then anti clockwise rotate କରିବା। 5, 4, 3, 2, 1। ଏବେ ଧୀରେ ଧୀରେ ବାମ ହାତକୁ ସିଧା ରଖିବା, ଡାହାଣ ହାତକୁ ଆମର ବାମ ହାତର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିକି ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଆମର ଶରୀର ପୁରା ସିଧା ରହିବ ଭୂମି ଉପରେ, କ୍ଲକ୍ ୱାଇଜ୍। ଡାହାଣ ହାତ ରଖିବା ବାମ ହାତର କାନ୍ଧ ଉପରେ, କ୍ଲକ୍ ୱାଇଜ୍ ଆରାମସେ, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ବି ରୋଟେଟ୍ କରିବା। 1, 2, 3, 4, 5। ଠିକ୍ ଅଛି। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ। ଏବେ ଆମେ କରିବା ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା, ଗୋଟେ ଗୋଡ଼ରେ ଏବେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଗୋଡ଼କୁ। ୟେସ୍, ସାଇକ୍ଲିଂ କରିବା ଡାହାଣ ଗୋଡ଼ରେ ପ୍ରଥମେ। 1, ଯେମିତି ଆମେ ସାଇକ୍ଲିଂ କରୁଛେ କ୍ଲକ୍ ୱାଇଜ୍ ପୁରା ରୋଟେଟ୍ କରିବା। 2, 3, 4, 5, anti clockwise 5, 4, 3, 2, 1। ଏବେ ଡାହାଣ ଗୋଡ଼ ରଖିବା ତଳେ, ବାମ ଗୋଡ଼କୁ ଉପରକୁ ଉଠାଇବା, କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, anti clockwise rotate କରିବା। 5, 4, 3, ଆରାମସେ, 2, 1। ଏବେ ଡାହାଣ ହାତକୁ ରଖିବା ଉପରକୁ ଉଠେଇକି, ବାମ ହାତକୁ ରଖିବା ତଳେ, ଦୁଇ ଗୋଡ଼କୁ ରଖିଦେବା ତଳେ। ଏବେ ଆମେ ଧୀରେ ଧୀରେ ଡାହାଣ ହାତକୁ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, anti clockwise କରିବା। 5, step by step, 4, 3, 2, 1। ଏବେ ଚେଞ୍ଜ କରିବା, ବାମ ହାତକୁ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, anti clockwise 5, 4, 3, 2, 1। ଦର୍ଶକ ବନ୍ଧୁ, ଆମେ ଦୁଇ ଗୋଡ଼ ଦୁଇ ହାତ ସାହାଯ୍ୟରେ ଆମର କରିବା ସାଇକ୍ଲିଂ, ପାଦ ସଞ୍ଚାଳନମ, ହସ୍ତ ସଞ୍ଚାଳନମ। ଷ୍ଟାର୍ଟ କରିବା କ୍ଲକ୍ ୱାଇଜ୍ ରୋଜାଲିନ୍। ହାତ ଗୋଡ଼କୁ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, ଆରାମସେ ଦେଖିନିଅ। 4, 5, 6, 7, 8, 9, 10, anti clockwise rotate କରିବା। 10, 9, 8, 7, ହାତ ଗୋଡ଼ ସେମିତି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ ହେଉଥିବ। 3, 2, 1, 0, ରିଲାକ୍ସ। ତାପରେ ଧୀରେ ଧୀରେ ଟିକେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଆସନ ସାହାଯ୍ୟରେ ମଧ୍ୟ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିବା ବ୍ୟତୀତ ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ, ଯେଉଁଟାକି ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଆମ ଶରୀରରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ହିପ୍ ଜଏଣ୍ଟସ୍, ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ନି ଜଏଣ୍ଟସ୍, ଆମର ଆଙ୍କେଲ୍ ଜଏଣ୍ଟସ୍, ରିଷ୍ଟ ଜଏଣ୍ଟସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ପାଦ ସଞ୍ଚାଳନ ଏବଂ ହସ୍ତ ସଞ୍ଚାଳନର ଆସନଟି ଆପଣମାନେ କରିବେ, ହାତର ମୁଠା, ହାତର କହୁଣୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି, ସକ୍ରିୟ ହୋଇଥାନ୍ତି। ତେଣୁ ଆପଣମାନେ ଯେଭଳି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ବାମ ହାତରେ, ଡାହାଣ ହାତରେ, ବାମ ଗୋଡ଼ରେ, ଡାହାଣ ଗୋଡ଼ରେ, ଦୁଇ ହାତରେ, ଦୁଇ ଗୋଡ଼ରେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ରକ୍ତ ସଞ୍ଚାଳନ ତ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପିଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କାହିଁକିନା ଆମେ ପିଠି ମାଡ଼ି ହୋଇ ଆସନ ଗୁଡ଼ିକ କରୁଛେ, ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିଥାଏ। ପିଠିରେ ଅତ୍ୟଧିକ ଯେଉଁଟାକି ଚର୍ବି ଜମି ନଥାଏ ଏବଂ ଆମର ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ଦର୍ଶକ ବନ୍ଧୁ ସାହାଯ୍ୟ କରିଥାଏ। ଏବଂ ଏହା ବ୍ୟତୀତ ଆମର ଥାଇରଏଡ଼ ଗ୍ଲାଣ୍ଡସ୍ ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ। ଏବଂ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ନିଶ୍ଚିତ ପକ୍ଷରେ ଆମର ହାତ ମୁଠାକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ତଳିପେଟର କ୍ରିୟା ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସମ୍ପାଦିତ ହୋଇଥାଏ। ଋତୁକାଳୀନ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ କରିବା ଫଳରେ ପେଟରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଯେଉଁଟାକି ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। କାନ୍ଧ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ରୋଜାଲିନଠୁ ଦେଖି ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିନେବା ଯେଉଁମାନେ ପାର୍କରେ ଯୋଗ କରୁଛନ୍ତି ଏବଂ ତାଙ୍କର ଘରେ ବି ଯୋଗ କରୁଛନ୍ତି, ସେମାନେ କିଭଳି ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି ପ୍ରତ୍ୟେକ ଦିନ ଯୋଗ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ। ଏବେ ସେମାନଙ୍କଠୁ କିଛି ଆମେ ଶୁଣିନେବା ଏବଂ ଦେଖିଦେବା।
ନମସ୍କାର, ମୁଁ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ଯୋଗା କ୍ଲାସ୍ ଚାଲିଛି। ଏହା ପ୍ରାୟ ଆମର ପ୍ରତିଦିନ ଯେଉଁ ପାଠ୍ୟ ଖସଡ଼ା ରହିଛି ତା ମଧ୍ୟରେ ଯୋଗକୁ ବି ଆମେ ସ୍ଥାନ ଦେଇଛୁ। ଆମେମାନେ ସମସ୍ତେ ଜାଣିଛେ ଏଇ ଯୋଗଶାସ୍ତ୍ରର ପିତା ହେଉଛନ୍ତି ପତଞ୍ଜଳି ଏବଂ ଏଇ ଯୋଗ ଅଭ୍ୟାସ ଭାରତୀୟ ମାନଙ୍କର ଗୋଟେ ବଡ଼ ଅବଦାନ ବିଶ୍ୱ ଦରବାରକୁ। ଭାରତୀୟମାନେ ତ ବହୁତ କ୍ଷେତ୍ରରେ ବହୁତ କିଛି ବିଶ୍ୱ ଦରବାରକୁ ଦାନ କରିଛନ୍ତି, ତା ମଧ୍ୟରୁ ଯୋଗଶାସ୍ତ୍ର ଗୋଟିଏ। ଏବଂ ଏଇ ଯୋଗ ଅଭ୍ୟାସ ଶରୀର ଓ ମନ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିଥାଏ। ଏଇ ଯେଉଁ ମନ ଆଉ ଶରୀରକୁ ବାନ୍ଧି ରଖିବା ପାଇଁ ଯୋଗ ଅଭ୍ୟାସ ନିହାତି ଜରୁରୀ। ଏହାଛଡ଼ା ଆମର ଏଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ମରଣ ଶକ୍ତି, ଯାହାକି ପିଲାମାନେ ଏହାକୁ ନୀତିଦିନିଆ କାର୍ଯ୍ୟଶୈଳୀରେ ସାମିଲ କଲେ ସ୍ମରଣ ଶକ୍ତି ବୃଦ୍ଧି କରିଥାଏ, ତାପରେ ଏକାଗ୍ରତା ଜାଗ୍ରତ କରିଥାଏ, ପିଲାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି, ଏହା ମଧ୍ୟ ଯୋଗ ଦ୍ୱାରା ସମ୍ଭବ ହୋଇପାରେ। ଜଣେ ଯଦି ନିଜର ପ୍ରତିଦିନ କାର୍ଯ୍ୟ ସରଣୀ ମଧ୍ୟରୁ ଯୋଗାକୁ ମାତ୍ର 10 ମିନିଟ୍ ଯୋଗା ଏବଂ ପ୍ରାଣାୟାମ ଯଦି ଜଣେ କରିବ, ତାର ଖୁବ୍ ଭଲ ଫଳ ସେ ନିଶ୍ଚୟ ପାଇପାରିବ। ତେଣୁ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି ଯେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି, ଏକାଗ୍ରତା ଏବଂ ସକାରାତ୍ମକ ଚିନ୍ତାଧାରା ଏହା ମଧ୍ୟ ଯୋଗ ଦ୍ୱାରା ସମ୍ଭବ ହୋଇପାରେ। ତେଣୁ ଯୋଗକୁ ସମସ୍ତେ ଛୋଟରୁ ବଡ଼ ସମସ୍ତେ ସର୍ବସାଧାରଣ ଜନସାଧାରଣ ଏହାକୁ ଆପଣେଇ ନେବା ନିହାତି ଜରୁରୀ। ଏବଂ ଆଜିକାଲି ପ୍ରତ୍ୟେକ ବିଦ୍ୟାଳୟରେ ଯୋଗାକୁ ନିଜର ଯେଉଁ ଆମର ପିରିୟଡ଼, 7ଟି ପିରିୟଡ଼ ରହିଛି, 8ଟି ପିରିୟଡ଼ ରହିଛି, ତା ମଧ୍ୟରେ ଯୋଗକୁ ଆମେ ସ୍ଥାନ ଦେଇଛୁ। ଏହାର ଉପାଦେୟତା ଖୁବ୍ ଅଧିକ ଏବଂ ମୁଁ ତ କହି ରଖିବି ବିଦ୍ୟାଳୟ ସ୍ତରର ନୁହେଁ, ପ୍ରତ୍ୟେକ ସ୍ତରରେ ଯୋଗକୁ ଆପଣେଇ ନେବା ନିହାତି ଜରୁରୀ। ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।